ଫ୍ରେଣ୍ଡସ୍, ଗୋଟେ ଦେଶକୁ ବର୍ବାଦ କରିବା ପାଇଁ ହେଲେ ତାର ଜେନ୍ ଜି, ଯେଉଁମାନେ ୟଙ୍ଗ ଜେନେରେସନ୍, ସେଇମାନଙ୍କୁ ହିଁ ବର୍ବାଦ କରିଦିଅ, ସେ ଦେଶ ମନକୁ ବର୍ବାଦ ହେଇଯିବ। ତ ଫ୍ରେଣ୍ଡସ୍, ସେମିତି ହିଁ ରିସେଣ୍ଟଲି ଆମ ଇଣ୍ଡିଆରେ ଚାଲିଛି। କାହିଁକିନା ଦେଖନ୍ତୁ, ରିସେଣ୍ଟଲି ଉତ୍ତରପ୍ରଦେଶରେ ଜଣେ ପୋଲିସ ଅଫିସର ଧରା ହେଲେ କି ପାଖାପାଖି ମାନେ ଡ୍ରଗ୍ସ ୟୁନିଭର୍ସିଟିରେ ଜଣେ ଛାତ୍ର ବେପାର କରୁଥିଲେ। ସେ ଛାତ୍ରକୁ ଖସେଇ ଦେବା ପାଇଁ, ମାନେ ଛାଡ଼ିଦେବା ପାଇଁ 10 ଲକ୍ଷ ଟଙ୍କା ନେଉଥିଲେ, ଯେଉଁଟାକି ରେଡ୍ ହ୍ୟାଣ୍ଡରେ ଧରା ହେଲେ। କି ଏଠି ପ୍ରଶ୍ନ ଉଠୁଛି କି ଯେଉଁ ଲୋକକୁ ଛାଡ଼ିବା ପାଇଁ 10 ଲକ୍ଷ ନେଉଥିଲେ, ଯଦି ସକ୍ସେସଫୁଲ୍ ଡିଲ୍ ସରିଥିଲା, ବଟ୍ ଯଦି ଇନ୍ ଫ୍ୟୁଚରରେ ସେ ଯେଉଁ 10 ଲକ୍ଷ ସେ ଉଠାଇବା ପାଇଁ କ'ଣ କରିବ? ଆହୁରି ଅଧିକାରୁ ଅଧିକା ଡ୍ରଗ୍ସ ବିକିବ, ଆହୁରି ଅଧିକାରୁ ଅଧିକା ଲୋକମାନଙ୍କୁ ଅଧିକା ସ୍ପଏଲ୍ କରିବ, ଅଧିକା ବିଜନେସ୍ କରିବ। କିଛି ପୋଲିସ ଟ୍ରାଏ କରୁଛନ୍ତି କି ପଇସା ଦେଇ ଖସେଇ ଦେଲା ପରେ ଏବେ ଜଣାପଡ଼ିବନି, ଫ୍ୟୁଚରରେ ଯେତେବେଳେ ବଡ଼ ବଡ଼ ସମସ୍ୟା ହେବ, ଏହାର ମୁଖ୍ୟ ମାଷ୍ଟର ମାଇଣ୍ଡ ଥିବେ ଜେନ୍ଜି। ଡ୍ରଗ୍ସ ଏମିତି ଗୋଟେ ନିଶା, ଯେଉଁଟା ଥରେ କିମ୍ବା ଦୁଇଥର ଆପଣ ଆଡ଼ିକ୍ଟ ହେଲା ପରେ ତ ଇନ୍ ଫ୍ୟୁଚରରେ ଆପଣ କିଛି ବୁଝନ୍ତିନି। ଆପଣଙ୍କୁ ସେଇ ସମୟରେ ସେଇ ଡ୍ରଗ୍ସ ଯଦି ଆପଣଙ୍କୁ ନ ଦିଆଯିବ, ତ ଆପଣ ଚାହିଁଲେ ଆପଣଙ୍କ ନିଜ ଫ୍ୟାମିଲିକୁ ସଂହାର କରିପାରନ୍ତି।